ମୁମ୍ବାଇ ଡମ୍ବିବାଲି ଅଞ୍ଚଳରେ ପ୍ରବାସୀ ଓଡ଼ିଆମାନେ ବଡ଼ ଏକାଦଶୀରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଶ୍ରୀ ଜଗନ୍ନାଥ Cultural and Educational Charitable Trust ଦ୍ୱାରା ପରିଚାଳିତ ଏହି ଅସ୍ଥାୟୀ ମନ୍ଦିର 2023ରୁ ଆରମ୍ଭ ହୋଇ ଦୁଇଥର ରଥଯାତ୍ରା ଆୟୋଜନ କରିସାରିଛି। ଏ ମନ୍ଦିରରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
ସହରର 20 ଲକ୍ଷରୁ ଅଧିକା ଓଡ଼ିଆ ବସବାସ କରୁଥିବା ବେଳେ ନ୍ୟୁଜ୍ 7 ଟିମ୍ ଆସି ପହଞ୍ଚିଛି ଡମ୍ବିବାଲି ଅଞ୍ଚଳରେ ଥିବା ସାଇ ସିଟି ଜଗନ୍ନାଥ ମନ୍ଦିରରେ। ଏଠି ଗୋଟେ ମେକସିଫ୍ଟ ମନ୍ଦିର କରାଯାଇଛି। କାର୍ତ୍ତିକ ମାସର ପଞ୍ଚୁକ ଏକାଦଶୀ ଥିବାବେଳେ ଏଠି ମଧ୍ୟ ବହୁତ ଜନଗହଳି ଅଛି। ଆସନ୍ତୁ ସିଧାସଳଖ କଥା ହେବା, ଯେଉଁ ଓଡ଼ିଆ ଭକ୍ତମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା।
2 ବର୍ଷ ହେଲା ଏ ମନ୍ଦିରଟାକୁ ଆମେ ଷ୍ଟାର୍ଟ କରିଛୁ ଏଠି।
ଜାଗା ନାଁଟା କୁହନ୍ତୁ।
ଏଠି ଡୋମ୍ବିଭିଲି ଆମର ସାଇ ସିଟିରେ ମନ୍ଦିରଟା ଆମେ ଉଦ୍ଘାଟନ କରିକିରି ଏଠି ଠାକୁରଙ୍କୁ ବସେଇଛୁ। ଆଉ 2 ବର୍ଷ ହେଲା ମନ୍ଦିରଟା ଷ୍ଟାର୍ଟ ହେଇଛି ଏବେ।
ପୂର୍ବରୁ ଆମେ ଖାରଘର ଯିବାର ଜଗନ୍ନାଥ ମନ୍ଦିର ପାଇଁ, କିନ୍ତୁ ଏଇଠି 2 ବର୍ଷ ହେଲା ତ ଆମେ ଏଇଠି ହିଁ ଆସିଥାଉଛୁ।
ପାଖରେ ଜଗନ୍ନାଥ ମନ୍ଦିର। ଆପଣ ଜଗନ୍ନାଥଙ୍କ ତ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଓଡ଼ିଆମାନଙ୍କର।
ହଁ, ପ୍ରାୟ ଏଇଠି ଧନସୋଲି ରହିଲା ବେଳେ ବି ଆମେ ଖାରଘର ଯିବାକୁ ପଡ଼ିବାର, ଇଭେନ୍ କଲ୍ୟାଣରେ ହେଲେ ଆମେ ଯାଇଥିଲୁ, କିନ୍ତୁ 2 ବର୍ଷ ହେଲା ଏଇଠି ହେଇଗଲାଣି ତ ଏଠି ଆସିଥାଉଛୁ।
ପାଖରେ।
ଜଗନ୍ନାଥ ମନ୍ଦିର ମୋତେ ସବୁଠୁ ବଢ଼ିଆ ଲାଗୁଛି। ମୋତେ ଏଇ ମନ୍ଦିରଟା ଏସ୍ପେଶାଲି ଟିକେ ବେଶୀ ବଢ଼ିଆ ଲାଗୁଛି। ଆଉ ଗୋଟେ ଏଇଠି ସାଇଡ଼୍ରେ ଗୋଟେ ଟେମ୍ପରାରୀ ମନ୍ଦିର ବି ବନିଛି। ଆଉ କାର୍ତ୍ତିକ ମାସରେ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗୁଛି ଯେ ଆମେ ଆସିଛୁ ଏଇଠି, କାର୍ତ୍ତିକ ମାସରେ ଆସିଛୁ।
ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ଆରାଧ୍ୟ ଦେବତା। ତ ଏଠିକି ଆସି ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ଏଠି ରହିଲୁଣି, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଏଠିକି ଆସୁଛି। କିନ୍ତୁ ଖାରଘର ଯାଉଥିଲୁ ଆମମାନେ, ବହୁତ ଦୂର ପଡ଼ିଗଲା, କିନ୍ତୁ ପାଖରେ ଅଛି। ତ ଆଜି କାର୍ତ୍ତିକ ଏକାଦଶୀରେ ଆସିକି ବହୁତ ଭଲ ଲାଗୁଛି।
ଏଇ 2 ବର୍ଷ ହେଲା ଜଗନ୍ନାଥ ମନ୍ଦିର ହେବାରୁ ବହୁତ ଖୁସି ଲାଗିଲା। ଏ 2 ବର୍ଷ ହେଲା ଯେତିକି ପର୍ବପର୍ବାଣୀ ହେଉଛି, ସେ ଆସୁଛି, ଶ୍ରାଦ୍ଧ ଭଲ ମନ୍ଦ ଆଗ ଯିବାର କଲ୍ୟାଣ ମନ୍ଦିରକୁ ଏଠି ପାଖ ହେଇଗଲା, ବହୁତ ବଡ଼ ସୁବିଧା ହେଲା। ଆଉ କାର୍ତ୍ତିକ ମାସ ମଧ୍ୟ ବ୍ରତ ହେଇଗଲା, ହବିଷ ମଧ୍ୟ ଆମର ଏ ସ୍ତ୍ରୀ କରୁଛି, ଆସିଥାଉଛୁ।
ଆଉ ଏଇଟା ଆମର 5 ବର୍ଷ ହେଲା ଆମେ ସବୁ ଚେଷ୍ଟା କରୁଛୁ ଆକୁ, କିନ୍ତୁ ଭଲ ଗୋଟେ କରିବୁ, ଭବ୍ୟ ମନ୍ଦିର ଗୋଟେ ଏଇଠି ହେବ ଆଜ୍ଞା। ହଁ, କିଛି ସମୟ ଭିତରେ ଭବ୍ୟ ମନ୍ଦିର ହେବ।
ଆଜି ହରି ଉତ୍ଥାନ ଏକାଦଶୀ। ଆମେ ସମସ୍ତେ ମିଶିକି ଆସିଛୁ ଜଗନ୍ନାଥଙ୍କୁ ଉଠାଇବା ପାଇଁ। ଆ ପରଠୁ ସବୁ ଆମର ଚାଲିବ। ଯେଉଁ ଚତୁର୍ମାସିଆରେ ଶୋଇପଡ଼ିଥିଲେ, ଆଜି ଆମେ ତାଙ୍କୁ ଉଠେଇବୁ। ତାପରେ ଆଉ ସବୁ ଆମର ଫଙ୍କସନ୍ ଚାଲିବ।
ବହୁତ ବଢ଼ିଆ ଲାଗୁଛି। ଏଠି ସମସ୍ତେ ଆସୁଛନ୍ତି, ଆପଣ ଦେଖିପାରିବେ, ଏଠି ସମସ୍ତେ ଲୋକ ଆସିକି ଆସନ୍ତି ଆଉ କରନ୍ତି। କାର୍ତ୍ତିକ ମାସରେ ବି ଆମର ଏଠି ଏବେ ବି କାର୍ତ୍ତିକ ବୋଇତ ଭସାଣି ସବୁ ଜିନିଷ ବି ଆରେଞ୍ଜ ହେଇଛି। ସେଇଦିନ ବି ବହୁତ ମଜା ଆସିବ।
କିଏ ଖାରଘର ଯାଆନ୍ତି, କିଏ ଏପଟେ ଅଲଗା ଜାଗା ସାକିନାକା ଜଗନ୍ନାଥ ମନ୍ଦିର ଯାଆନ୍ତି, କିନ୍ତୁ ଜଗନ୍ନାଥଙ୍କର ଯେମିତି କହୁଥିଲି, ବାଙ୍ଗାଲୋର ବମ୍ବେ ସିଟିରେ ଆରାଉଣ୍ଡ 20 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ରହୁଛନ୍ତି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ବହୁତ ସମୟ ଲାଗିଥାଏ। ତେଣୁକରି ସେମାନଙ୍କର ଏଇ ଯେଉଁ ପରିପ୍ରେକ୍ଷୀରେ ଜଗନ୍ନାଥଙ୍କ ଦର୍ଶନ ତଥା ପୂଜା କରିବା ପାଇଁ ଆଜି ଗୋଟେ ଭବ୍ୟ ମନ୍ଦିରର ନିର୍ମାଣ ସେମାନେ ଗୋଟେ ପରିକଳ୍ପନା କରିଛନ୍ତି। କ୍ୟାମେରା ପର୍ସନ ମୁକେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।